ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 15 ଜୁନ୍, ସୋମବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ଓଡ଼ିଶାର ବହୁତ ସ୍ଥାନରେ ନୂଆ ନିୟମ ଲାଗୁ କରାଯାଇଛି ଏବଂ ଦେଶ ବିଦେଶର ପ୍ରମୁଖ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ତା ସହିତ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରଥ ଟାଣିବେ କିମ୍ବଦନ୍ତୀ ହାତୀ, କହିଲେ ସୁପ୍ରିମକୋର୍ଟ। ରଥ ଖୋଳାରେ ରଥ କାମ ଆଗେଇ ଚାଲିଛି। ଶ୍ରୀଜୀଉଙ୍କର ତିନି ରଥ ପ୍ରସ୍ତୁତି ହେବା ଉପରେ ରଥ ପାଇଁ ସମସ୍ତ କାର୍ଯ୍ୟ ବିଧି ଅନୁସାରେ ଆଗେଇ ଚାଲିଛି। କିନ୍ତୁ ରଥ କାମ ସରିବା ସହିତ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିବାରେ ଲାଗିଛି। ରଥଯାତ୍ରା ଏ ବର୍ଷ କିପରି ହେବ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ରଥଯାତ୍ରା ଉପରେ ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଆଜି ଏହି ମାମଲାର ଶୁଣାଣି କରାଯିବ। ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ରଥଯାତ୍ରା ହେଲେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ନାହିଁ ବୋଲି ଆବେଦନରେ କୁହାଯାଇଥିବା ସୂଚନା ମିଳିଛି। ସେପଟେ ରଥଯାତ୍ରା ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ଆବେଦନ କରିଥିବା ବ୍ୟକ୍ତି ଆଜି ପୁଣି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିବେ ବୋଲି କୁହାଯାଇଛି। ଅନ୍ୟପଟେ ଶନିବାର ଦିନ ଓଡ଼ିଶା ହାଇକୋର୍ଟ ଶ୍ରୀଜୀଉଙ୍କର ରଥଯାତ୍ରାକୁ ହାତୀ କିମ୍ବା ମେସିନ୍ ଦ୍ୱାରା ଟାଣିବା ପାଇଁ ସରକାରଙ୍କୁ ବିଚାର କରିବା ପାଇଁ କହିଛନ୍ତି। ସୁଆର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର କହିଛନ୍ତି, ମହାପ୍ରଭୁଙ୍କ ରଥକୁ ହାତୀରେ ଟଣାଯାଇପାରିବ, କିନ୍ତୁ ମେସିନରେ ନୁହେଁ। ନମ୍ବର 2, ଗଞ୍ଜାମ ଜିଲ୍ଲାରେ 17 ଦିନିଆ ଲକଡାଉନ, ଗଡ଼ିବ ନାହିଁ ଗାଡ଼ି 30 ଜୁନ୍ ପର୍ଯ୍ୟନ୍ତ। ଗଞ୍ଜାମ ଜିଲ୍ଲାରେ 17 ଦିନିଆ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜୁନ୍ 14 ତାରିଖଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଲକଡାଉନ ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଲୋକମାନେ ଘର ପାଖ ଦୋକାନକୁ ଯାଇ ଜିନିଷ କିଣାକିଣି କରିପାରିବେ। ମାତ୍ର 30 ଜୁନ୍ ପର୍ଯ୍ୟନ୍ତ ଜିଲ୍ଲାରେ ବସ୍, କାର, ଅଟୋ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଏହା ସହ ଦିନ 12ଟା ପରେ ଲୋକମାନେ ଘରୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯଦି କେହି ଆଇନ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ତାଗିଦ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ପ୍ରତି ଶନିବାର ଓ ରବିବାର ଦିନ ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ପାଳନ କରାଯିବ। ବାକି ସୋମବାରରୁ ଶନିବାର ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିୟମ ଅନୁସାରେ ଲକଡାଉନ କଟକଣା ପାଳନ କରାଯିବ। ନମ୍ବର 3, ବାଲେଶ୍ୱର ଜିଲ୍ଲାରେ କର୍ଫ୍ୟୁ ସମୟରେ ପରିବର୍ତ୍ତନ। ବାଲେଶ୍ୱର ଜିଲ୍ଲାରେ କର୍ଫ୍ୟୁ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ରଜ 3 ଦିନ ଲୋକମାନେ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କର୍ଫ୍ୟୁ ନିୟମରେ ପରିବର୍ତ୍ତନ କରାଯାଇଛି। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ସନ୍ଧ୍ୟା 6ଟାରୁ କର୍ଫ୍ୟୁ ନିୟମ ପାଳନ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ଏଥର ସନ୍ଧ୍ୟା 7ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରୁ କର୍ଫ୍ୟୁ ନିୟମ ପାଳନ କରାଯିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ସନ୍ଧ୍ୟା 6ଟାରୁ ପୁଣି ଥରେ କର୍ଫ୍ୟୁ ନିୟମ ପାଳନ କରାଯିବ। ନମ୍ବର 4, ଓଡ଼ିଶା ଲୋକ ପାଇବେ ଆୟୁଷ୍ମାନ ଯୋଜନାରେ ଲାଭ। ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନର ସଙ୍କଟ ସମୟରେ ଓଡ଼ିଶାବାସୀଙ୍କୁ ମିଳିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଶା ଲୋକମାନେ ମଧ୍ୟ ଏହାର ଫାଇଦା ପାଇପାରିବେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ସୁଦ୍ଧା ଲାଗୁ କରାନଯାଇଥିଲେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ ରାଜ୍ୟବାସୀ। ପୂର୍ବରୁ କେନ୍ଦ୍ର ସରକାର ବାରମ୍ବାର ନିବେଦନ ପରେ ମଧ୍ୟ ରାଜ୍ୟ ସରକାର ଏହାକୁ ଲାଗୁ କରିନଥିଲେ। ତେବେ ବର୍ତ୍ତମାନର ବଢ଼ୁଥିବା କରୋନା ସଙ୍କଟ ସମୟକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ବା ଆୟୁଷ୍ମାନ ଭାରତ ସହିତ ଆଇସିଏମ୍ଆର୍ର ସ୍ୱୀକୃତିପ୍ରାପ୍ତ ଘରୋଇ ଲାବୋରେଟୋରୀଗୁଡ଼ିକ ପାଇଁ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ନିର୍ଦ୍ଦେଶାବଳୀ ପ୍ରକାଶ କରିଛି। କରୋନା ମହାମାରୀ ସଙ୍କଟ ସମୟରେ ଏହିସବୁ ଲାବୋରେଟୋରୀଗୁଡ଼ିକ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ହିତାଧିକାରୀମାନଙ୍କୁ କରୋନା ପରୀକ୍ଷା ସୁବିଧା ପାଇପାରିବାରେ ସାହାଯ୍ୟ କରିବେ। ନମ୍ବର 5, ଆତ୍ମହତ୍ୟା କଲେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ। ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କର ବାସଭବନରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିବା ଖବର ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ଆଉ ଏହାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ବଡ଼ ଦୁଃଖଦାୟକ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ମୋଦି। ଏପରି ଦୁଃଖ ସମୟରେ ଭଗବାନ ତାଙ୍କୁ ସାହା ହୁଅନ୍ତୁ ଏବଂ ତାଙ୍କ ପରିବାରକୁ ସାହା ହୁଅନ୍ତୁ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୁଶାନ୍ତ ସିଂଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରି ଟ୍ୱିଟ୍ରେ ଲେଖିଛନ୍ତି। ସେପଟେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ବଲିଉଡ ଜଗତ ସମେତ ଦର୍ଶକ ମହଲରେ ଏବେ ଶୋକର ଛାୟା ଭରି ଦେଇଛି।
ନମ୍ବର 6, ଅଷ୍ଟମ ଦିନରେ ପୁଣି ବଢ଼ିଲା ତେଲ ଦର। 8 ଦିନ ହେଲାଣି ତେଲ ଦର ବଢ଼ିବାରେ ଲାଗିଛି। ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। 8 ଦିନ ମଧ୍ୟରେ ତେଲ ଦର 4 ଟଙ୍କା 50 ପଇସା ବୃଦ୍ଧି ହୋଇସାରିଲାଣି। ପୁଣି ଆଜି ତେଲ ଦର ବଢ଼ିଛି। ଆଜି ପେଟ୍ରୋଲ ଲିଟର ପିଛା 62 ପଇସା ଏବଂ ଡିଜେଲ ଲିଟର ପିଛା 64 ପଇସା ବୃଦ୍ଧି ହୋଇଛି। ଏହାକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଲୋକମାନଙ୍କୁ ଲୁଟୁଛନ୍ତି ବୋଲି କେନ୍ଦ୍ର ସରକାର କଂଗ୍ରେସ କହିଛି। 2014ରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ମୂଲ୍ୟ $106 ରହିଥିବା ବେଳେ ଦିଲ୍ଲୀରେ ପେଟ୍ରୋଲ ଦର 71 ଟଙ୍କା 41 ପଇସା ରହିଥିଲା। ତେବେ ଏବେ ଆନ୍ତର୍ଜାତୀୟ ବଜାରରେ ତୈଳ ବ୍ୟାରେଲ ମୂଲ୍ୟ $38 ରହିଥିବା ବେଳେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 16 ପଇସା ରହିଛି। ଏନେଇ କଂଗ୍ରେସ ଅଭିଯୋଗ କରିଛି। ଗତ 3 ବର୍ଷ ମଧ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଏହା ସର୍ବାଧିକ ବୋଲି ଜଣାପଡ଼ିଛି। ନମ୍ବର 7, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି 114 ଜଣ ଆକ୍ରାନ୍ତ ସୁସ୍ଥ। ଏହା ସହିତ ପୁଣି ଗୋଟିଏ ଦିନରେ 186 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶା ପାଇଁ ଏକ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 114 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ ଏହି ଆକ୍ରାନ୍ତଙ୍କୁ ମିଶାଇ ଏବେ ମୋଟ ସୁସ୍ଥ ସଂଖ୍ୟା 2708କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଆସିଛି। ତେବେ ରାଜ୍ୟରେ ଆଜି ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ 30 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରେ 23, ଗଞ୍ଜାମରେ 17, କଟକରେ 11, ମୟୂରଭଞ୍ଜରେ 10, ଗଜପତିରେ 8, ବରଗଡ଼ରେ 5, ନୟାଗଡ଼ରୁ 4 ଜଣ, ବଲାଙ୍ଗୀରରୁ 3 ହୋଇଥିବା ବେଳେ ସୁସ୍ଥ। ଏହା ସହିତ ବାଲେଶ୍ୱର, କୋରାପୁଟ, ସମ୍ବଲପୁରରୁ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ପୁଣି ଗୋଟିଏ ଦିନରେ 146 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 15 ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଏବଂ 171 ଜଣ ସଙ୍ଗରୋଧ ଗୃହରେ ଥିଲେ ବୋଲି ଜଣାପଡ଼ିଛି। ନମ୍ବର 8, ରାଜ୍ୟରେ ପୁଣି ଜଣଙ୍କର କରୋନାରେ ମୃତ୍ୟୁ। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଏବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ମୃତ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର। ଏବେ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମୃତ ବ୍ୟକ୍ତି ଜଣଙ୍କର ବୟସ 50 ବର୍ଷ ଏବଂ ସେ ଜଣେ ପୁରୁଷ। ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର କରୋନା ବ୍ୟତୀତ ମଧୁମେହ, ଡାଇବେଟିସ୍ ଏବଂ କିଡନୀ ତା ସହିତ ଅନ୍ୟ ରୋଗରେ ସେ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 9, ଔଷଧ ବାଣ୍ଟି ପାରିବେ ନାହିଁ ରାତ୍ରି ଜଗୁଆଳି। କୌଣସି ସାମୂହିକ ନିଯୁକ୍ତି ପାଇନଥିବା ଝାଡ଼ୁଦାର କିମ୍ବା ରାତ୍ରି ଜଗୁଆଳିଙ୍କ ଜରିଆରେ ବଣ୍ଟାଯାଇ ପାରିବ ନାହିଁ ଆୟୁର୍ବେଦିକ ଔଷଧ। ସଠିକ୍ ପ୍ରେସ୍କ୍ରିପସନ୍ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯୋଗ୍ୟ ଡାକ୍ତରଙ୍କ ଜରିଆରେ ବଣ୍ଟନ କରାଯିବ ଔଷଧ। ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟରେ ପଡ଼ି ରହିଥିବା 8 କୋଟି ଔଷଧ ବଣ୍ଟନ ନେଇ ହାଇକୋର୍ଟରେ ଦାୟର କରାଯାଇଥିବା ପିଟିସନର ଶୁଣାଣି କରି ଏପରି ରାୟ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 30 ତାରିଖ ସୁଦ୍ଧା ଲୋକମାନଙ୍କୁ ଏହା ବଣ୍ଟନ କରାଯିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏପ୍ରିଲ 6 ତାରିଖଠାରୁ ସବୁ ଆୟୁର୍ବେଦିକ ମେଡିକାଲର ଅଫିସରଙ୍କୁ ଔଷଧ ବଣ୍ଟନ ଦାୟିତ୍ୱରେ ନିଯୁକ୍ତି ଦେବେ। ନମ୍ବର 10, ଖୋଲିବ କି cinema hall? Cinema hall owners association ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ। ମହାମାରୀ କରୋନା ଯୋଗୁଁ ବହୁତ କ୍ଷତି ସହିଲୁଣୁ। ପରିବାର ଚଲାଇବା, କର୍ମଚାରୀଙ୍କୁ ଦରମା ଦେବା, ବ୍ୟାଙ୍କ ଋଣ ପୈଠ କରିବା, ବିଭିନ୍ନ ଟିକସ ଦେବା ଅସହ୍ୟ ହେଲାଣି। ତେଣୁ ସମସ୍ତ କରୋନା ନିୟମ ଲାଗୁ କରି ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି All Odisha Cinema Hall Owners Association। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସଭାପତି ବି.କେ. ମହାନ୍ତି କହିଛନ୍ତି, କୋଭିଡ-19 ପାଇଁ ସିନେମା ଇଣ୍ଡଷ୍ଟ୍ରିର ସାଂଘାତିକ କ୍ଷତି ହୋଇଛି। ରାଜ୍ୟରେ ଥିବା 300 ହଲ୍ରୁ ମାତ୍ର 90 ହଲ୍ ଚାଲୁଥିଲା। ଲକଡାଉନ୍ ଯୋଗୁଁ ସେତକ ବି ବନ୍ଦ ହୋଇଗଲା। ଫଳରେ ସିନେମା ହଲ୍ର ମାଲିକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜୀବିକା ସହ ଜୀବନ ବଞ୍ଚାଇବା ଲାଗି ସରକାର ଶୁଣନ୍ତୁ ବୋଲି ସେ କହିଛନ୍ତି। ନମ୍ବର 11, ପୁଣି ଫେରିଲା ସିବିଆଇ। ସାରା ରାଜ୍ୟ କରୋନା ମହାମାରୀ ମୁକାବିଲା କରୁଥିବା ବେଳେ ସିବିଆଇ ଖୋଲିଛି ଚିଟ୍ଫଣ୍ଡ ଫାଇଲ୍। ବହୁଚର୍ଚ୍ଚିତ ସିସୋର କେଳେଙ୍କାରୀ ମଧ୍ୟସ୍ଥ କୁହାଯାଉଥିବା ଅଭିଯୁକ୍ତ ଶୁଭଙ୍କରର ଡାଏରୀ ଓଲଟାଇବା ଆରମ୍ଭ କରିଛି ସିବିଆଇ। ଚାଞ୍ଚଲ୍ୟକର କଥା ହେଉଛି ଯେ ସିସୋର ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଜାମିନରେ ଆସିଥିବା ଜଣେ ଅଭିଯୁକ୍ତକୁ ଗତକାଲି ସିବିଆଇ ଅଧିକାରୀମାନେ ଡାକି ନେଇ ଦୀର୍ଘ ଅଢ଼େଇ ଘଣ୍ଟା ଧରି ପଚରାଉଚରା ଜେରା କରିଥିଲେ। ହେଲେ ଏ ସମ୍ପର୍କରେ କେହି ଟେର ପାଇନଥିଲେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତକୁ ଡକାଇ ନେଇ କେଉଁ କେଉଁ ଅଫିସର ସିସୋର କେଳେଙ୍କାରୀରେ ସାମିଲ ଥିଲେ, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛନ୍ତି ସିବିଆଇ ଅଧିକାରୀ।
ନମ୍ବର 12, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା। ସାରା ରାଜ୍ୟକୁ ସ୍ପର୍ଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତକାଲି ମଧ୍ୟାହ୍ନ ସୁଦ୍ଧା ସମଗ୍ର ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ବର୍ଷା ଆରମ୍ଭ ହୋଇଛି। ରାଜ୍ୟରେ ମୌସୁମୀ ବାୟୁ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅନ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ସୁଦ୍ଧା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବା ସହିତ ମୌସୁମୀ ବର୍ଷା ପ୍ରଥମ ଥର ଆରମ୍ଭ ହୋଇଛି। ଗତକାଲି ସାରା ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ମୌସୁମୀ ପାଇଁ ଅନୁକୂଳ ପରିସ୍ଥିତି ଥିବାରୁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 13, ଭୁବନେଶ୍ୱରରେ ପହଞ୍ଚିଲେ ବିଜୟ ମହାନ୍ତି, ଭେଟିଲେ ଅପରାଜିତା ଷଡ଼ଙ୍ଗୀ। ଅସୁସ୍ଥ ଥିବା ଓଡ଼ିଆ ସିନେମାର ବରିଷ୍ଠ ତଥା ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ହାଇଦ୍ରାବାଦରୁ ଫେରି ଭୁବନେଶ୍ୱରର ହସ୍ପିଟାଲରେ ଅଛନ୍ତି। ଏହାପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଭେଟିଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀ ତାଙ୍କୁ ହସ୍ପିଟାଲରେ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ସେ ବିଜୟ ମହାନ୍ତିଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ସେ ଏନେଇ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଏହା ସହ ବିଜୟ ମହାନ୍ତିଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅସୁସ୍ଥ ହେତୁ ବିଜୟ ମହାନ୍ତି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଗତ ମାସରୁ ଅଧିକ ସମୟ ହେବ ଚିକିତ୍ସିତ ହେଉଥିଲେ। ଏହାପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗତକାଲି ଭୁବନେଶ୍ୱର ଅଣାଯାଇଛି। ନମ୍ବର 14, ଦୁବାଇରୁ ଫେରିଲେ 215 ଜଣ ଓଡ଼ିଆ। ଲକଡାଉନ କୋହଳ ହେବା ପରେ ସାରା ବିଶ୍ୱରୁ ପ୍ରବାସୀମାନେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦୁବାଇରେ ଥିବା 215 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ କାଲି ଅପରାହ୍ନ 2ଟାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛି। ସାରଜାହାରୁ ଏୟାର ଆରବିଆ ବିମାନରେ ଆସିବେ ପ୍ରବାସୀ ଓଡ଼ିଆ। ଓଡ଼ିଆ ଲୋକଙ୍କୁ ଆଣିବା ପାଇଁ ଏହି ବିମାନ ଭଡ଼ାରେ ଆଣିବା ପାଇଁ ସାହାଯ୍ୟ କରିଛି ଦୁବାଇରେ ଥିବା ଓଡ଼ିଆ ସଂଘ। ଦୁବାଇର ଓଡ଼ିଆ ଆସୋସିଏସନ ଏନେଇ ସାହାଯ୍ୟ କରିଛି। ପ୍ରଥମ ଥର ପାଇଁ ଏୟାର ଆରବିଆନ ଭୁବନେଶ୍ୱରରେ ବିମାନ ବନ୍ଦରରେ ଅବତରଣ କରିବ। 215 ଜଣ ପ୍ରବାସୀ ଓଡ଼ିଆମାନେ ପହିଲି ରଜ ଦିନ ପହଞ୍ଚିଛନ୍ତି। ଏହାପରେ ପୁଣି ଏକ ବିମାନ ଆସିବାର ସୂଚନା ରହିଛି। ନମ୍ବର 15, ଦିଲ୍ଲୀକୁ ମିଳିଲା 500 ରେଳ କୋଚ୍। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ରବିବାର ଦିନ ଦିଲ୍ଲୀରେ ବଢ଼ୁଥିବା କରୋନା ଭୂତାଣୁ ସଂକ୍ରମଣର ସ୍ଥିତି ସମୀକ୍ଷା କରିଛନ୍ତି। ଦିଲ୍ଲୀରେ ଏବେ କରୋନା ସଂକ୍ରମଣ 39,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 1200ରୁ ଅଧିକ ରହିଛି। ପ୍ରାୟ 20 ମିନିଟ୍ ଧରି ଚାଲିଥିବା ଏହି ବୈଠକରେ ଦିଲ୍ଲୀରେ କରୋନା ମୁକାବିଲା କରିବା ପାଇଁ ଟେଷ୍ଟିଂ କ୍ଷମତା ବଢ଼ାଇବା ସହିତ ହସ୍ପିଟାଲରେ ରୋଗୀଙ୍କୁ ଶଯ୍ୟା ସୁନିଶ୍ଚିତ କରିବା ପାଇଁ ଏବଂ ବାକି ସ୍ୱାସ୍ଥ୍ୟ ଭିତ୍ତି ସଜାଡ଼ିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି ଏବଂ ଶାହ। ଦିଲ୍ଲୀକୁ ସ୍ୱତନ୍ତ୍ର 500 ରେଲୱେ ଆଇସୋଲେସନ କୋଚ୍ ଦିଆଯାଇଛି। ଏହା ବ୍ୟତୀତ ଟେଷ୍ଟିଂ କ୍ଷମତା ବଢ଼ାଇବା ସହିତ କେନ୍ଦ୍ର ସରକାର ସାହାଯ୍ୟ କରିବେ ବୋଲି ବୈଠକରେ ଅମିତ ଶାହ ଘୋଷଣା କରିଛନ୍ତି। ନମ୍ବର 16, ରାଜନାଥ ସିଂଙ୍କ ବୟାନ। କହିଲେ, ଦିନ ଆସିବ ଯେତେବେଳେ ପିଓକେରେ ଲୋକମାନେ ନିଜକୁ ଭାରତୀୟ ବୋଲି ଦାବି କରିବେ, କହିଲେ ରାଜନାଥ ସିଂ। ଚୀନ ଓ ନେପାଳ ସୀମା ବିବାଦକୁ ନେଇ ଉପୁଜିଥିବା ଉତ୍ତେଜନା ମଧ୍ୟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଦେଖିବେ ଦିନ ଆସିବ ଯେତେବେଳେ ପାକ୍ ଅଧିକୃତ କାଶ୍ମୀରର ଲୋକମାନେ ନିଜକୁ ଭାରତୀୟ ବୋଲି ଦାବି କରିବେ। ଆଉ ଏହି ଦିନ ବେଶୀ ଦିନ ନୁହେଁ ବୋଲି ଭିଡ଼ିଓ କନଫରେନ୍ସରେ ଜମ୍ମୁ ଜନସମ୍ବାଦ ରାଲିକୁ ସମ୍ବୋଧନ କରି ଏହା କହିଛନ୍ତି ରାଜନାଥ ସିଂ। ସେ କହିଛନ୍ତି, ଜମ୍ମୁ ଓ କାଶ୍ମୀରରେ ସମ୍ବିଧାନର ଅନୁଚ୍ଛେଦ 370 ପ୍ରତ୍ୟାହାର ହେବା ପରେ ସେଠାରେ ପରିସ୍ଥିତିର ଦ୍ରୁତ ବେଗରେ ପରିବର୍ତ୍ତନ ଆସିଛି। ଆଗାମୀ 5 ବର୍ଷ ମଧ୍ୟରେ ଏଠାରେ ଚିତ୍ର ବଦଳାଇ ଦେବୁ ଆମେ। ସେତେବେଳେ ପିଓକେରେ ଭାରତର ଅଂଶ ବୋଲି ଦାବି ହେବାରେ ଲାଗିବ। ସେଠାକାର ବାସିନ୍ଦା ହିଁ କହିବେ, ଆମେ ପାକିସ୍ତାନ ନୁହେଁ, ଭାରତର ନାଗରିକ। ନମ୍ବର 17, ପୁଣି ବଢ଼ିଲା ସୁନା ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତ ବଜାରରେ ସୁନା ଦର 10 ଗ୍ରାମକୁ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଦେଶରେ 24 କ୍ୟାରେଟ ସୁନା ମୂଲ୍ୟ 10 ଟଙ୍କା 10 ଗ୍ରାମକୁ ବୃଦ୍ଧି ପାଇ ବର୍ତ୍ତମାନ 47,000 ଟଙ୍କାରୁ 47,020 ଟଙ୍କାରେ ପହଞ୍ଚିଛି 24 କ୍ୟାରେଟ ସୁନା ମୂଲ୍ୟ। ଏହା ସହିତ 22 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ ସମାନ ଭାବରେ 10 ଗ୍ରାମକୁ 10 ଟଙ୍କା ବୃଦ୍ଧି ପାଇଛି। ତେବେ 22 କ୍ୟାରେଟ ସୁନା ମୂଲ୍ୟ 46,000 ଟଙ୍କାରୁ ବର୍ତ୍ତମାନ 10 ଟଙ୍କା ବୃଦ୍ଧି ପାଇ 46,010 ଟଙ୍କାରେ ପହଞ୍ଚିଛି। ତେବେ ଦେଶରେ କେତେକ ପ୍ରମୁଖ ସହରରେ ସୁନା କ୍ୱଚିତ ପରିବର୍ତ୍ତନ ଆସିଛି। ରାଜଧାନୀରେ ଦିଲ୍ଲୀରେ ମଧ୍ୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ମୂଲ୍ୟ ସେଠାରେ 46,010 ଟଙ୍କା ରହିଛି।
ନମ୍ବର 18, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ବିଳମ୍ବିତ ରାତିରେ ପାକିସ୍ତାନ ସେନା ପୁଞ୍ଚ ଜିଲ୍ଲାର କର୍ଣ୍ଣି ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ସହ ପ୍ରବଳ ଗୋଳିଗୋଳା ମାଡ଼ କରିଥିଲା, ଯାହାଫଳରେ ଜଣେ ଭାରତୀୟ ଯବାନ ଶହୀଦ ହେବା ସହିତ ତିନି ଜଣ ଯବାନ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ ତିନି ଜଣ ଯବାନଙ୍କୁ ଉଦ୍ଧାର କରି ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନର ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର କର୍ଣ୍ଣି ଓ କସବରାରେ ଅଞ୍ଚଳରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ନମ୍ବର 19, ଆମେରିକା ଆଣୁଛି କରୋନା ଟିକା, ମଣିଷ ଉପରେ ହେବ ପରୀକ୍ଷା। ସମଗ୍ର ବିଶ୍ୱରେ କରୋନା ମହାମାରୀ ଭୂତାଣୁ ଭୟାବହତା ଜାରି ରହିଛି। ଏହାରି ଉପରେ ଅଙ୍କୁଶ ପାଇବା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତି ଲାଗି ସାରା ବିଶ୍ୱର ବୈଜ୍ଞାନିକମାନେ ଜୁଟି ଯାଇଛନ୍ତି। ଏହି କ୍ରମରେ ଦୁନିଆର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଆମେରିକା ଟିକା ମାନବ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏହି କ୍ରମରେ ରେଜିଓନାଲ ଫାର୍ମାସ୍ୟୁଟିକାଲ ଘୋଷଣା କରିଛି ଯେ କୋଭିଡ-19 ଉପରେ ପ୍ରସ୍ତୁତି ଲାଗି ଏକ ଔଷଧ ବାହାର କରିଛି ଆମେରିକା। ଏହା ମାନବ ଉପରେ ପରୀକ୍ଷା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏହା ଆମେରିକାରେ କୋଭିଡ-19 ଆଣ୍ଟିବାୟୋଟିକ୍ ଭାବରେ ପ୍ରଥମ ପରୀକ୍ଷା କରାଯିବ। ଏହା ସଫଳ ହେଲେ ଆମେରିକାରେ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ରେଗନିକାଲ ଫାର୍ମାସ୍ୟୁଟିକାଲ ଆଶା କରିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।